ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସିଛି ପୁଣି ଏକ ନୂଆ ଭିଡ଼ିଓ ନେଇକରି। ଆଜି ପାଇଁ ଆପଣଙ୍କର ପ୍ରଶ୍ନ ରହିଛି, ଡ୍ରିମ୍ ସିଟି ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? Option A Bhubaneswar, option B Mumbai, option C Delhi, option D Bangalore. ଆଉ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୁମ୍ବାଇ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତା ନିଜ ଇଚ୍ଛାରେ ଅଣ୍ଡା ଦିଏ? ଅପସନ୍ ଏ ସାପ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ରାଣୀ ମହୁମାଛି, ଅପସନ୍ ଡି କୁକୁଡ଼ା। ଆଉ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଣୀ ମହୁମାଛି। ପରବର୍ତ୍ତୀ ପ୍ରଶ୍ନ, ଏହା ଭିତରୁ କାହାର ରଙ୍ଗ ଧଳା? ଅପସନ୍ ଏ ବେଙ୍ଗ, ଅପସନ୍ ବି ପଙ୍ଗପାଳ, ଅପସନ୍ ସି ପ୍ରଜାପତି, ଅପସନ୍ ଡି ଗ୍ରାସହୋପର। ଆଉ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗ୍ରାସହୋପର। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଜୀବନରେ ଥରେ ପିଲା ଜନ୍ମ କରେ? ଅପସନ୍ ଏ କୋଇଲି, ଅପସନ୍ ବି ମୟୂର, ଅପସନ୍ ସି କାଆ, ଅପସନ୍ ଡି କଜଳପାତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଆ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଙ୍ଗା ନଦୀ କାହାକୁ କୁହାଯାଏ? Option A Yamuna, option B Kaveri, option C Mahanadi, option D Krishna ନଦୀ। ଆଉ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ମନ୍ଦିର ଅଛି? Option A Cuttack, option B Bhubaneswar, option C Puri, option D Brahmapur. ଆଉ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମ ମଣିଷ ଜନ୍ମ ହୋଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି ରୁଷ, ଅପସନ୍ ସି ଆଫ୍ରିକା, ଅପସନ୍ ଡି ଜାପାନ। ଆଉ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠୁ ଦୁଃଖୀ ପଶୁ କିଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ଧଳା ଭାଲୁ, ଅପସନ୍ ଡି ହରିଣ। ଆଉ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧଳା ଭାଲୁ। ପରବର୍ତ୍ତୀ ପ୍ରଶ୍ନ, ଓଟ କେଉଁ ରାଜ୍ୟର ରାଜ୍ୟ ପଶୁ? Option A Rajasthan, option B Odisha, option C Gujarat, option D Punjab. ଆଉ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ତାର ନିଜ କାମ ସବୁ ନାକ ଦ୍ୱାରା କରେ? ଅପସନ୍ ଏ ଭାଲୁ, ଅପସନ୍ ବି କୁକୁର, ଅପସନ୍ ସି ହାତୀ, ଅପସନ୍ ଡି ଜିରାଫ। ଆଉ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହାତୀ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।